ଆଜି ରଜନୀ ଅଥରେ ରହିବୁ ଯାରେ।
ଏ ଗଭୀର ରାତ୍ର ସମୟରେ,
ଏହି ଅଧରାତ୍ର ସମୟରେ
ସେମାନଙ୍କର ନାମ, ଗ୍ରାମ, ବାସସ୍ଥାନ, ପିତାମାତାଙ୍କର ନାମ ବୁଝି କରି ଆସ।
ହଁ ଆଜ୍ଞା, ନିଶ୍ଚୟ ବୁଝି ଆସିବି ଆଜ୍ଞା। ଏ ମାଏ।
ହ୍ୟାଲୋ।
ଟପ ଟପ କରୁଛନ୍ତି ତ, ସେ ଯୋଉ କହୁଛନ୍ତି ଆଉ। ହଁ ଆଜ୍ଞା, ଆମର ହଳିଆ ଗୀତ ସ୍ୱରରେ ଗୋଟେ ଅର୍ଜୁନଙ୍କର ନାମ ଆସିଲା ବା ହଳିଆ। ହେ ରେ।
ହରି ବୋଲ।
ହେ ରେ। ଆରେ ବୋଇଲା ରେ କଦିନେ ସଚି ଦେବୀ ସ୍ନାନ କଲା ବେଳେ
ବଳାତ୍କାର ହରିନେଲା ହୋ ଏ କଇ ଚଣ୍ଡାଳେ। ହଁ।
ଆରେ ସଚି ଦେବୀ ଡାକ ଦେଲେ, ରଖ ହୋ ଅର୍ଜୁନ।
ଆଚ୍ଛା।
ମାତାଙ୍କର ଡାକ ଶୁଣି ହୋ ଚଲିଲ ତତକ୍ଷଣ। ଆରେ ଚଣ୍ଡାଳକୁ ମଥି ତୁମେ ସଚୀକୁ ତାରିଲ, ସଚୀ ଠାରୁ ସବ୍ୟସାଚୀ ହୋ ନାମକୁ ପାଇଲ।
ଶୋଇପଡ଼ିଲା।
ବୁଝିଲ ମାଷ୍ଟ୍ରେ?
ଆଉ ଗୋଟେ ଦିନ ମାରିଦେଲି ଆଉ।
ନାଇଁ, କଣ ହେଲେ, କଣ ପାଇଁ ଶୋଇପଡ଼ିଲା? ଏଇଟା ମୋର ଘର ଗାଈ ପିଲା ନାହିଁ, ଏଇଟା ମୋର ଘର ଗାଈ ପିଲାଟା।
ମାନେ ତମ ଘର ଆକୁ ରଖିଥିଲ?
ନାଇଁ, ଆ ମାକୁ ରଖିଥିଲି ବର୍ଷେ।
କଣ ପାଇଁ? କଣ ପାଇଁ? କ୍ଷୀର ପିଇବା ପାଇଁ।
କି ତମ ମାର ହଉନଥିଲା କି?
ଚା କରିକି ପିଇଲ ମା। ଆଉ ଏଇଟାକୁ ଏବେ ଯାଇଥିଲି ମାଷ୍ଟ୍ରେ।
କାଞ୍ଚିଲି, କାଞ୍ଚିଲି।
ନାଇଁ, ଏବେ କହୁନଥିଲି। ବର୍ଷାଟା ଅଦିନିଆ ବର୍ଷାଟା ପଡିଗଲା।
ପଡ଼ିଲା।
ଚାଷ ଗୋଟେ ଚଷା ଲକ୍ଷେ ପୋଷା।
ମାନେ ଚଷା ଗୋଟେ ଲକ୍ଷ ପୋଷା।
ହଁ।
ଲକ୍ଷ ଜୀବଜନ୍ତୁକୁ ପୋଷିବ।
ଏବେ ସିନା ଆଜ୍ଞା ଟଙ୍କା ପଇସା ହେଇଗଲା, ଟଙ୍କା କିଆ ଚାଉଳ ମିଳିଗଲା।
ମିଳିଗଲା।
ଲୋକମାନେ ବିଲ ବାଡ଼ିକି ଆଜ୍ଞା କିଏ ଚାହୁଁନାହାନ୍ତି।
କେମିତି ଚାହିଁବେ?
ସବୁ ନିଜ ସାଙ୍ଗେ ବୁଲୁଛନ୍ତି। ବୁଝିଲ ଆଜ୍ଞା? ମୋର ଏ ଦାମୁଡ଼ିଟାକୁ ଆଣିଥିଲି। ପିଲାଟିଆ ଦାମୁଡ଼ି ଯାକ।
ପିଲାଟିଆଟା।
ଦେହରେ ଲାଗୁନି। ଖାଉଛି। ଖାଲି ତ ଛେରୁଛି ଆଉ।
ଏଇ, ଏଇ।
ବୁଝିଲ? ଆର ବର୍ଷ ଆଡକୁ କଣ କରି ଜାଣିଛ ମାଷ୍ଟର?
କଣ କରିବେ?
ଏରା ଆଉ ଟିକେ ଧରେଇ ଦେବି।
ଟିକେ ଧରେଇ ଦେଲେ ୟାର ସାଡା ହବନି।
ନାଇଁ, ଏବେ ବର୍ଷା ଦିନ।